This video is powered by Prince Hotel and Restaurant.
ଆଜି ଝାରସୁଗୁଡ଼ା ସହରସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଗତ ନିର୍ବାଚନର କଂଗ୍ରେସ ପ୍ରାର୍ଥିନୀ ଅମିତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ଜରିଆରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ନିର୍ବାଚନ ସମୟରେ ଝାରସୁଗୁଡ଼ାର ବିକାଶ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେହି ସବୁ କାର୍ଯ୍ୟଗୁଡ଼ିକୁ ପୂରଣ କରିବେ ବୋଲି ମୋର ଆଶା ରହିଛି ବୋଲି ଅମିତା ବିଶ୍ୱାଳ କହିଛନ୍ତି। ଏହା ସହିତ ନିର୍ବାଚନ ସମୟରେ ତାଙ୍କ ସହିତ ରହିଥିବା କର୍ମକର୍ତ୍ତାଙ୍କୁ ମଧ୍ୟ ଅମିତା ବିଶ୍ୱାଳ ଧନ୍ୟବାଦ ଦେଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଅମିତା ବିଶ୍ୱାଳଙ୍କ ସହିତ ପୂର୍ବତନ କଂଗ୍ରେସ ଜିଲ୍ଲା ସଭାପତି ଭରତ ଅବସ୍ତି, ଜୀବନ ସାର୍ଥକ ଦାସ ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
ଦେଖନ୍ତୁ, ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମ ସାଙ୍ଗରେ ଥିଲେ ଏବଂ ଆମର କର୍ମକର୍ତ୍ତା ହେଉ, ଜିଲ୍ଲାର କର୍ମକର୍ତ୍ତା କିମ୍ବା ଆମର କର୍ମୀ ହେଉ, ସମସ୍ତେ ଯେଉଁ ଏଇ ସ୍ୱଳ୍ପ ସମୟ ମଧ୍ୟରେ ଯେଉଁମାନେ ଆମକୁ ସାହାଯ୍ୟ କରିଥିଲେ ନିର୍ବାଚନ ପାଇଁ, ସମସ୍ତଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଶୁଭେଚ୍ଛା ଜଣେଇବି ଆମ ନବନିଯୁକ୍ତ, ନବନିର୍ବାଚିତ ଯିଏ ଆମର ଟଙ୍କଧର ତ୍ରିପାଠୀ ବିଧାୟକ, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ସେ ଯାହା ଯାହା ପ୍ରତିଶ୍ରୁତି ଝାରସୁଗୁଡ଼ାବାସୀଙ୍କୁ ଦେଇଛନ୍ତି ତାହା ପୂରଣ କରିବେ ବୋଲି ମୋର ଆଶା ଅଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.